ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଦାଖା ହାଇସ୍କୁଲ ପରିସରରେ ପିଏମ୍ଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶାନ୍ତନୁ କୁମ୍ଭକାରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକ କୁମ୍ଭାକାର ପିଏମ୍ଶ୍ରୀ ଯୋଜନାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ସେ ପ୍ରକାଶ କରିଥିଲେ ଯେ ନୂତନ ଶିକ୍ଷା ପ୍ରଣାଳୀ, ଆଧୁନିକ ଶିକ୍ଷା ଢାଞ୍ଚା, କ୍ଲବ କାର୍ଯ୍ୟାବଳୀ ଏବଂ ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଉନ୍ନତି ସାଧନା ଏହି ଯୋଜନାର ମୂଳ ଲକ୍ଷ୍ୟ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନୀ ସହିତ ଏକ ଖାଦ୍ୟ ହାଟର ଆୟୋଜନ କରାଯାଇଥିଲା, ଯେଉଁଠାରେ 18ଟି ଷ୍ଟଲରେ ଛାତ୍ରଛାତ୍ରୀମାନେ ନିଜେ ଖାଦ୍ୟ ପ୍ରସ୍ତୁତ କରି ବିକ୍ରି କରିଥିଲେ।
ଆଜି ଆମ ବିଦ୍ୟାଳୟ ପିଏମ୍ଶ୍ରୀ ଉତ୍ସବ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ହାଇସ୍କୁଲରେ ଆମର ଚାରୋଟି କ୍ଲବ ରହିଛି, ଯେଉଁଟା ସାହିତ୍ୟ ସୃଜନୀ, ଜିଜ୍ଞାସା, କ୍ରୀଡ଼ାଙ୍ଗନ ଏବଂ ଆମର କୌଶଳୀ। ଚାରୋଟି କ୍ଲବ ଅଛି। ଚାରୋଟି କ୍ଲବର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆମର ବିଭିନ୍ନ ଆମକୁ ଟ୍ୟାଲେଣ୍ଟ ଗ୍ୟାଲେରୀ କରିଛୁ, ପ୍ୟାଭିଲିୟନ, ଚାରିଟା ପ୍ୟାଭିଲିୟନ ରହିଛି। ସେ ଚାରିଟା ପ୍ୟାଭିଲିୟନ, ଚାରିଟା କ୍ଲବର ଆମର ବିଭିନ୍ନ ଆକ୍ଟିଭିଟି ଯେଉଁଟା ବିଦ୍ୟାଳୟ ସ୍ତରରେ ଦେଖାଯାଉଛି, ସେସବୁ କ୍ଲବକୁ ମାନେ ସେ କାର୍ଯ୍ୟକ୍ରମକୁ ପ୍ରଦର୍ଶିତ କରିଛୁ। ତାପରେ ଆମ ଷ୍ଟେଜରେ ଚାରୋଟି କ୍ଲବର ଯାହା ଆକ୍ଟିଭିଟି ଗୁଡ଼ାକ ରହୁଛି, ସେ ଆକ୍ଟିଭିଟି ଗୁଡ଼ାକ ଯେଉଁଟା ଗୀତ ହେଇପାରେ, ନାଚ ହେଇପାରେ, ଆମର ଗଳ୍ପ ହେଇପାରେ, ଆମ ଡ୍ରାମା ହେଇପାରେ, ଏମିତି ବହୁତ କିଛି କାର୍ଯ୍ୟକ୍ରମ ଆମ ଷ୍ଟେଜରେ କରାଯାଉଛି। ଆଉ ତାପରେ ଏଇ କାର୍ଯ୍ୟକ୍ରମ ଗୋଟେ ବିଶେଷ ଗୋଟେ ଆକର୍ଷଣୀୟ କାର୍ଯ୍ୟକ୍ରମ ରହିଛି, ଆମର ଗୋଟେ ଦୋକାନ ଯାତ୍ରା। ଯେଉଁ ଦୋକାନ ଯାତ୍ରାରେ ଆମେ 18ଟି ଷ୍ଟଲ୍ ଆମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଆମ 18ଟି ଷ୍ଟଲ୍, ଯେଉଁଠି ବହି ଷ୍ଟଲ୍ ବି ରହିଛି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମରେ। ଆଉ ବହି ମଧ୍ୟ ପିଲାମାନେ ବିକୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ବହିମାନେ ଆସିଛି, ଆପଣମାନେ ଦେଖିପାରିବେ। ତା ବାହାରେ ଆମରି ଖାଇବା ପାଇଁ ବହୁତ କିଛି ଷ୍ଟଲ୍ ଲାଗିଛି। ଟୋଟାଲ ଆମେ 18ଟା ଷ୍ଟଲ୍ ଲାଗିଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ମାନେ କରିଛନ୍ତି ପିଲାଙ୍କ ଦ୍ୱାରା। ବହୁତ ସୁନ୍ଦର ସୁନ୍ଦର ମାନେ ଫୁଡ ମାନେ ଅଣା ହେଇଛି, ଯୋଉଟା ଆପଣମାନେ ଘରୋଇ ଖାଦ୍ୟ ଠାରୁ ଆରମ୍ଭ କରି ଆମର ବଜାର ଖାଦ୍ୟ ମାନେ ପାଇପାରିବେ ଏହି ପିଏମ୍ଶ୍ରୀ ଉତ୍ସବ ବା ଦୋକାନ ଯାତ୍ରା କାର୍ଯ୍ୟକ୍ରମରେ। ତେଣୁ ଆପଣମାନେ ଆସନ୍ତୁ, ଆମର ପିଲାଙ୍କୁ ଉତ୍ସାହିତ କରନ୍ତୁ। ଆଉ ପିଲାଙ୍କର ବିଜନେସ୍ ଯୋଉ ଜ୍ଞାନକୁ ବଢ଼ାଇବା ପାଇଁ ଆମର ଦୋକାନ ଯାତ୍ରା ହେଇଛି। ପିଲାଙ୍କର ପାଠପଢ଼ା ଜ୍ଞାନକୁ ବଢ଼ାଇବା ପାଇଁ ଆମର ଆକ୍ଟିଭିଟି ଗୋଟେ ଷ୍ଟେଜ ମାଧ୍ୟମରେ ଚାଲିଛି। ଏଲଇଡି ମାଧ୍ୟମରେ ସ୍କ୍ରାଚ୍ ଡେଭଲପ କରାଯାଉଛି, ସେଠି ଡିସପ୍ଲେ ହେଉଛି। ଏମିତି ଅନେକ କିଛି କାର୍ଯ୍ୟକ୍ରମ ଏ ପିଏମ୍ଶ୍ରୀ ଉତ୍ସବରେ ହେଉଛି। ଆଉ ଆପଣମାନେ ଦେଖି ଆମ ପିଲାଙ୍କୁ ଉତ୍ସାହିତ କରିବା ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ।
ଶିକ୍ଷା, କ୍ରୀଡ଼ା, ବ୍ୟବସାୟ ଓ ସାଂସ୍କୃତିକ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଥିବା ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୂତନ ପ୍ରେରଣା ସଞ୍ଚାର କରିବା ସହ ସାମଗ୍ରିକ ବିକାଶର ପଥକୁ ଉନ୍ମୁକ୍ତ କରିଛି। ଭଦ୍ରକ ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ଏନ୍ଟିଭି।